ଆପଣ ଜାଣିଛନ୍ତି କି ଯୁଦ୍ଧର ଶେଷ କେମିତି ହୁଏ? କ'ଣ ରହିଥାଏ ଯୁଦ୍ଧ ସାରିବାର ନିୟମାବଳୀ? କେଉଁ ପରିସ୍ଥିତିରେ ଯୁଦ୍ଧରେ ଲାଗେ ବିରାମ? ଯୁଦ୍ଧ, ଯାହାର ନାଁ ଶୁଣିଲେ ସମସ୍ତଙ୍କ ମନରେ ନାନା ଭୟ ଆସିବା ସ୍ୱାଭାବିକ, କାରଣ ଯୁଦ୍ଧର ସମୟ ଓ ଯୁଦ୍ଧର ଶେଷର ପରିଣାମ ଅତି ଭୟଙ୍କର ହୋଇଥାଏ। ଆଉ ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ସମଗ୍ର ବିଶ୍ୱର ନଜରରେ ରହିଛି, କାରଣ ଏହି ଯୁଦ୍ଧ ଅନେକ କିଛି ଶଙ୍କା ମନ ଭିତରକୁ ଆଣିବା ସ୍ୱାଭାବିକ। ଭାରତ ବିଭାଜନ ହେବା ପରଠାରୁ ଉଭୟ ଦେଶ ପାରମ୍ପରିକ ଶତ୍ରୁ ଭାବରେ ଉଭା ହୋଇଛନ୍ତି। ପାକିସ୍ତାନ ସର୍ବଦା ଭାରତ ସହ ପଙ୍ଗା ନେବାରେ ବ୍ୟସ୍ତ। ହେଲେ ପରବର୍ତ୍ତୀ ସମୟରେ ପାକିସ୍ତାନ ଅବସ୍ଥା କ'ଣ ହେବ, ତାହା ସାରା ବିଶ୍ୱ ଜାଣିଛି। ଯେମିତି ଯୁଦ୍ଧ ଆରମ୍ଭ ହୋଇଛି, ସେମିତି ଶେଷ ମଧ୍ୟ ହେବା ନିଶ୍ଚୟ। ହେଲେ ତାର ପରିଣାମ କ'ଣ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୃଥିବୀ ୟା ଭିତରେ ଶହ ଶହ ଯୁଦ୍ଧର ସାମ୍ନା କରିଛି। ବିଶ୍ୱ ଯୁଦ୍ଧଠାରୁ ଆରମ୍ଭ କରି ସୀମା ବିବାଦ ପାଇଁ ଅନେକ ଯୁଦ୍ଧର ମୂକ ସାକ୍ଷୀ ଅଛି ଏହି ବିଶ୍ୱ। ତେବେ କିଛି ଯୁଦ୍ଧ ଶୀଘ୍ର ଶେଷ ହୁଏ, ଆଉ କିଛି ଦଶନ୍ଧି ଦଶନ୍ଧି ଧରି ସମୟ ନେଇଥାଏ। କିନ୍ତୁ ନିରାଟ ସତ ହେଉଛି, ଶେଷରେ ଯୁଦ୍ଧର ଅନ୍ତ ହିଁ ଘଟେ। ଏହା କେବଳ କିପରି ବନ୍ଦ ହେବ, ତାହା ଯେଉଁମାନେ ଯୁଦ୍ଧ କରିଥାନ୍ତି ସେମାନଙ୍କ ଉପରେ ନିର୍ଭର କରିଥାଏ। ତେବେ ଯୁଦ୍ଧ ଶେଷ ହେବାର କେବଳ ପାଞ୍ଚଟି ମୌଳିକ ଉପାୟ ଅଛି, ଯେପରି ଅନାଦି କାଳରୁ ବାରମ୍ବାର ପ୍ରଦର୍ଶନ କରାଯାଇଛି। ଯୁଦ୍ଧ ଲଢ଼େଇ, ଶାନ୍ତି ସ୍ଥାପନ ଏବଂ ଯୁଦ୍ଧ ପରବର୍ତ୍ତୀ ନୀତିରେ ସଫଳ ହେବା ପାଇଁ ସେହି ଉପାୟଗୁଡ଼ିକ ବୁଝିବା ଜରୁରୀ। ତେବେ ସେଇ କାରଣ ମଧ୍ୟରୁ ଗୋଟେ ହେଲା ବିଚ୍ଛିନ୍ନତା। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ବିଚ୍ଛିନ୍ନତା କ'ଣ? ଯୁଦ୍ଧ ଶେଷ ହେବା ପରେ ଯେତେବେଳେ ସଂଘର୍ଷର ଗୋଟିଏ କିମ୍ବା ଅଧିକ ପକ୍ଷ କେବଳ ସେମାନଙ୍କର ସାମରିକ କାର୍ଯ୍ୟକଳାପ ବନ୍ଦ କରିଦିଏ। ଜଣେ ଆକ୍ରମଣକାରୀ ତାର ସେନା ପ୍ରତ୍ୟାହାର କରିପାରେ। ଦୁଇ ପକ୍ଷ ଏକ ଅଚଳାବସ୍ଥା ପର୍ଯ୍ୟନ୍ତ ଲଢ଼ିପାରନ୍ତି ଏବଂ ଅନ୍ୟଥା ଏକ ନିରର୍ଥକ ଯୁଦ୍ଧ ପ୍ରୟାସ ଜାରି ନ ରଖିବାକୁ ବାଛିପାରନ୍ତି। ବିଚ୍ଛିନ୍ନତା କ୍ଷେତ୍ରରେ କୌଣସି ଆଲୋଚନା ଚୁକ୍ତି ନାହିଁ ଯାହା ଯୁଦ୍ଧର ଅନ୍ତ ଘଟାଇଥାଏ। ଏହା କେବଳ ଏକ ପାଖିଆ ନିଷ୍ପତ୍ତି କିମ୍ବା ଉଭୟ ପକ୍ଷର ନୀରବ ବୁଝାମଣାରେ ଯୁଦ୍ଧ ବନ୍ଦ ହୋଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଭାରତ ଚୀନ ସୀମା ବିବାଦ, 19 ନଭେମ୍ବର 1962ରେ ଯାହା ସମାପ୍ତ ହୋଇଥିଲା। ଅନ୍ୟଟି ହେଉଛି ଡି ଫ୍ୟାକ୍ଟୋ ସରେଣ୍ଡର। ଏହା ଆଲୋଚନାମୂଳକ ସରେଣ୍ଡର ବା ଆତ୍ମସମର୍ପଣ ଏକ ପ୍ରକାର, ଯେଉଁଥିରେ ଏକ ପରାଜିତ ପକ୍ଷ ଏହାର ଆତ୍ମସମର୍ପଣ ସହିତ ଜଡ଼ିତ କିଛି ସର୍ତ୍ତାବଳୀକୁ ସଂହିତାବଦ୍ଧ କରିବାକୁ ସକ୍ଷମ ହୁଏ। ସେହି ସର୍ତ୍ତାବଳୀଗୁଡ଼ିକ ଆଞ୍ଚଳିକ ସୀମା, ଶାସନ ବ୍ୟବସ୍ଥା କିମ୍ବା ଅନ୍ୟାନ୍ୟ ସ୍ୱାର୍ଥ ସହିତ ଜଡ଼ିତ ହୋଇପାରେ। ଡି ଫ୍ୟାକ୍ଟୋ ଆତ୍ମସମର୍ପଣରେ ବ୍ୟବହୃତ ଚୁକ୍ତିନାମାର ପ୍ରକାରକୁ କେବେ ବି ସମର୍ପଣ ଉପକରଣ ଭାବରେ ବର୍ଣ୍ଣିତ କରାଯାଏ ନାହିଁ, ବରଂ ସେଗୁଡ଼ିକୁ ସାଧାରଣତଃ ଅନ୍ୟ ଏକ ପ୍ରକାର ଚୁକ୍ତିନାମା ମାଧ୍ୟମରେ ସଂହିତାବଦ୍ଧ କରାଯାଏ। ତେବେ ଏହି କାରଣରୁ ସେଗୁଡ଼ିକୁ ଡି ଫ୍ୟାକ୍ଟୋ ଆତ୍ମସମର୍ପଣ ଭାବରେ ବର୍ଣ୍ଣିତ କରାଯାଏ। ସେଭଳି ଆଉ ଗୋଟେ ହେଉଛି ଆନୁଷ୍ଠାନିକ ଆତ୍ମସମର୍ପଣ। ଏକ ଆନୁଷ୍ଠାନିକ ଆତ୍ମସମର୍ପଣ ହେଉଛି ଯେଉଁଠାରେ ଏକ ପରାଜିତ ପକ୍ଷ ଆତ୍ମସମର୍ପଣ ଉପକରଣ ମାଧ୍ୟମରେ ବିଜେତାଙ୍କ ସର୍ତ୍ତାବଳୀରେ ନିଜକୁ ସମର୍ପଣ କରେ। ଏହାର ଅର୍ଥ ହୋଇପାରେ ଯେ ବିଜେତାମାନେ ଆତ୍ମସମର୍ପଣ କରିଥିବା ପକ୍ଷର ଅଞ୍ଚଳ ଦଖଲ କରିବାକୁ, ଏହାର ସରକାର ପରିବର୍ତ୍ତନ କରିବାକୁ ଏବଂ ସାମରିକ ଟ୍ରିବ୍ୟୁନାଲ ପରିଚାଳନା କରିବାକୁ ସକ୍ଷମ। ଇତିହାସରେ ଆନୁଷ୍ଠାନିକ ଆତ୍ମସମର୍ପଣ ବିରଳ। ସେହିଭଳି ଯୁଦ୍ଧ ରୋକିବାକୁ ଗୋଟେ ଭଲ ଉପାୟ ହେଉଛି ଶାନ୍ତି ଚୁକ୍ତିନାମା। ବିଭିନ୍ନ ପ୍ରକାରର ଶାନ୍ତି ଚୁକ୍ତିନାମା ଅଛି, ଯାହା ଯୁଦ୍ଧକାଳୀନ ଶତ୍ରୁତାକୁ ସମାପ୍ତ କରିପାରିବ। ଏକ ସୀମିତ ଚୁକ୍ତିନାମା ଅଛି, ଯାହା ଯୁଦ୍ଧର କେନ୍ଦ୍ରରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ କ୍ଷେତ୍ରକୁ ସମ୍ବୋଧିତ କରେ। ଏକ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିନାମା ଅଛି, ଯାହା ଏକ ଅଧିକ ଆନୁଷ୍ଠାନିକ ଶାନ୍ତି ଚୁକ୍ତିନାମା ଆଲୋଚନା ନ ହେବା ପର୍ଯ୍ୟନ୍ତ ଶତ୍ରୁତା ସମାପ୍ତ କରିବା ପାଇଁ ଉଦ୍ଦିଷ୍ଟ। ଏହାକୁ ଏକ ଯୁଦ୍ଧବିରତି କିମ୍ବା ଯୁଦ୍ଧବିରତି ଚୁକ୍ତିନାମା ଭାବରେ ବର୍ଣ୍ଣନା କରାଯାଇପାରେ। ତେବେ ଏହିସବୁ ଉପାୟ ଦ୍ୱାରା ଦେଶ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ଅଟକାଯାଇପାରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।